ସମ୍ମାନନୀୟ ରାଜଶ୍ରୀର ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ମୋର ଗୁରୁଜନ ବୃନ୍ଦ, ଲଘୁଜନ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ସାଇ ପ୍ରେମୀ ବନ୍ଧୁ ଏବଂ ଯାହାର ଉଦ୍ଦେଶ୍ୟରେ ଆଜିର ସ୍ମୃତି ସଭା, ସେଇ ମହାନ ଆତ୍ମା ସ୍ୱର୍ଗତ ବାନାମ୍ବର ଜେନାଙ୍କର ଆତ୍ମୀୟ ସ୍ୱଜନ, ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ମୁଁ ପ୍ରଥମେ ମୋର ଶୁଭେଚ୍ଛା ଜଣାଉଛି ଏବଂ ଆଉ ଯେତେକ ସାହିତ୍ୟପ୍ରେମୀ ବନ୍ଧୁମାନେ ଏଠାରେ ଅଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଶୀତର ମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ତଥାପି ଏ ସ୍ଥାନ ଲୋକାରଣ୍ୟ ହେଇକି ରହିଛି। କାହିଁକି କେଜାଣି ବହୁ ଦୂର, ମୋ ପାଇଁ ବହୁ ଦୂର। କୋରଗ୍ରାମ ମୁଁ ଦେଖିନଥିଲି। କି ଅପୂର୍ବ ସଂଯୋଗ, ସମସ୍ତେ ଏଠାରେ ସ୍ମୃତିଚାରଣ କରୁଛନ୍ତି। ମୁଁ ତ ତାଙ୍କର କିଛି ସ୍ମୃତି ଜାଣିନାହିଁ। ଏବେ ଭାବୁଛି ତାଙ୍କର ଯୋଉ ଉତ୍ତର ଦାୟାଦମାନେ ଅଛନ୍ତି, ତାଙ୍କ ସହିତ କିଛିଟା ସ୍ମୃତି ରଖିବା ପାଇଁ ହୁଏତ ମତେ ଏଠିକି ଭଗବାନଙ୍କର ଡାକରା ଆସିଛି। ତେଣୁ ମୁଁ ତାଙ୍କ ବିଷୟରେ ଯାହା ଶୁଣିଲି, ଯୋଉ ବନ୍ଧୁମାନେ ତାଙ୍କ ବିଷୟରେ ଯେତେ କହିଗଲେ, ସେଇ ସ୍ମୃତିରୁ ମୁଁ କିଛି କିଛି ରଖୁଛି। ଅତୀତ ସ୍ମୃତିରେ ଚିତ୍ତ ହୁଏ ବିକ୍ଷୋଭିତ, କାହିଁକି ଏ ଗାଏ ବସି ପରାଣ ସଙ୍ଗୀତ, କିଥିଲାଗି ହୋଇଅଛି ଭବିତବ୍ୟ କିବା ଅଛି, ଜନ୍ମ ମୃତ୍ୟୁ କରୁଛନ୍ତି ପ୍ରତିପଦେ ମନା, ବଞ୍ଚିବାର ହତଚେଷ୍ଟା ପଥିକ କଳ୍ପନା। ସମସ୍ତେ ଆମେ ମୃତ୍ୟୁ ପଥର ଯାତ୍ରୀ। କହିବାନି ଯେ ଆମେ କିଏ ବଞ୍ଚିକି ରହିବା, ସେ ବିଷୟରେ ମୋର ଭାଇମାନେ ଅନେକ କିଛି କହିସାରିଲେଣି। ଜନ୍ମ ନେଇଛେ ମାନେ ଆମେ ନିଶ୍ଚିତ ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ହିଁ ପଡ଼ିବ। ସେ ଭଗବାନ ହୁଅନ୍ତୁ ବା ଦେହଧାରୀ ଯେକୌଣସି ମାନବ ବା ଯେ ଏ ଧରାପୃଷ୍ଠରେ ଜନ୍ମ ନେଇଛନ୍ତି, ସମସ୍ତଙ୍କୁ ଦିନେ ମରିବାକୁ ପଡ଼ିବ। ମର୍ତ୍ତେ ମନୁଷ୍ୟ ଦେହ ଧରି ବା ମର୍ତ୍ତରେ ଯିଏ ବି ଜନ୍ମ ନେଲା, ତାକୁ ହିଁ ସେ ମୃତ୍ୟୁବରଣ କରିବାକୁ ପଡ଼ିବ। ଭଗବାନ ମଧ୍ୟ ସେଥିରୁ ବାଦ ଯାଇନାହାନ୍ତି। ତେଣୁ ମରିପାରେ ନାହିଁ ସେଇ, ଯାହା ମୁଁ କହିବି, ମରିପାରେ ନାହିଁ ସେଇ ଯେ କିଛି ରଖିଦେଇଥାଏ ଯଶ, ଯେ କିଛି ରଖିଦେଇଥାଏ କୀର୍ତ୍ତି, ସେ ସଦାଦିନ ବା ସବୁଦିନ ପାଇଁ ଅମର ହେଇକି ରହିଥାଏ, ଯାହାକୁ ଆମେ ସମସ୍ତେ ହୃଦୟ ମନ୍ଦିରରେ ଅମରାତ୍ମା ବୋଲିକି ସାଇତି ରଖିଥାଉ। ସେଇ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ମୋର ହୃଦୟରୁ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ କହୁଛି ଯେ ସେଇ ଯୋଉ ପୁଣ୍ୟାତ୍ମା, ସେଇ ମହାତ୍ମାଙ୍କର ଯୋଉ ଆଦର୍ଶ, ତାଙ୍କର ଯୋଉ ମଣିଷ ତିଆରି କରିବାର ଯୋଉ ପ୍ରଚେଷ୍ଟା, ଶୁଣି ଆସିଲି ସବୁ, ସେ ଥିଲେ ବଡ଼ କଳାକାର। କଳାକାର ମାନେ ହିଁ ଆନନ୍ଦ ଅନୁଭବ କରିପାରନ୍ତି। ଯେ ସାହିତ୍ୟର ସାଧକ, ଯେ କଳାର ପୃଷ୍ଠପୋଷକତା ଲାଭ କରିଛନ୍ତି, ସମସ୍ତେ ଆନନ୍ଦ ହିଁ ଆନନ୍ଦ ହିଁ ଉପଭୋଗ କରିଥାନ୍ତି। ତେଣୁ ସେ ନିଶ୍ଚିତ ଜଣେ ଆନନ୍ଦ ପୁରୁଷ ଥିଲେ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ତେଣୁ ଏଇଭଳି ଏକ ଦିବ୍ୟାତ୍ମା, ତାଙ୍କର ସେ ଦିବ୍ୟ ଜୀବନ ଲାଭ କରି ଆଜି ମରିନାହାନ୍ତି, ସେ ଅମର ହେଇକି ରହିଛନ୍ତି। ଏ ଗାଁ, ଏ ମାଟି, ପାଣି, ପବନ ସମସ୍ତେ ତାଙ୍କର ଆତ୍ମାକୁ ଝୁରୁଛନ୍ତି, ଏଇଟା ନିଃସନ୍ଦେହ। ସେ ମଧ୍ୟ ଶୁଣୁଛନ୍ତି ତାଙ୍କ ପାଇଁ କି ପ୍ରକାର ଆୟୋଜନ ହେଇଛି ଏବଂ ଏଠି ସବୁ କଣ କରାଯାଉଛି। ତାଙ୍କର ଚିହ୍ନା ଅଚିହ୍ନା ସମସ୍ତ ମୁହଁ ଏଠାରେ ତାଙ୍କର ଫଟୋକୁ, ପଟଚିତ୍ରକୁ ପ୍ରଦର୍ଶନ କରୁଛନ୍ତି। ମୁଁ କହିବି ଯେ ପ୍ରକୃତରେ ସେ ଜଣେ ମଣିଷ ତିଆରି ଲୋକ ଥିଲେ। କହନ୍ତି ଶିକ୍ଷକ ହଉଛନ୍ତି ମଣିଷ ତିଆରି, ଯେ କି ବ୍ୟକ୍ତି ମଣିଷ ତିଆରି କରେ ବିଦ୍ୟାଳୟରେ, କିନ୍ତୁ ସେ ଗାଁରେ ରହିକି ମଣିଷ ତିଆରି କରିଛନ୍ତି, ଆଦର୍ଶ ଚରିତ୍ର ତିଆରି କରିଛନ୍ତି ଏବଂ କଳାକୁ ସମ୍ମାନ ଦେଇଛନ୍ତି, ନିଜେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିଛନ୍ତି। ୟାଠାରୁ ବଡ଼ କଥା ଆଉ କଣ ଥାଇପାରେ? ସାଇ ଚରଣାଶ୍ରିତ ହୋଇ ସାଇଙ୍କର ଧର୍ମରେ ସେ ନିଜେ ଉତ୍ସର୍ଗୀକୃତ କରି ସାଇଙ୍କ ସେବା ଅମୃତ ପାନ କରି ସେ ପ୍ରକୃତରେ ଅମୃତମୟ ପୁରୁଷ ହେଇଛନ୍ତି। ପ୍ରକୃତରେ ସେ ଅମୃତମୟ। ତେଣୁ ସେଇ ଅମୃତ ଆତ୍ମା ପାଇଁ, ସେ ଅମୃତ ଆତ୍ମା ପାଇଁ ମୁଁ ଏକ ପଦେ କବିତା ଲେଖିଛି, ଯେ କି ଏବେ ନିର୍ଦ୍ଦେଶ ଅଛି ଖୁବ କମ ସମୟରେ ଭାଷଣ ରଖିକି ଶେଷ କରିବା ପାଇଁ। ତେଣୁ ମୁଁ ଆଗକୁ ଆଉ କହିବା ପାଇଁ।
ଚାହୁଁନାହିଁ। ମୁଁ ତାଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଛୋଟିଆ କବିତାଟି। ସେବକ ବାନାମ୍ବର ଜେନାଙ୍କ ସ୍ମୃତି। ଦେବଦୂତ ସାଜି ଆସି କାହୁଁ ଆସିଥିଲ, ଦେବଦୂତ ସାଜି କାହିଁ ଆସିଥିଲ, କାହିଁ ଛାଡ଼ି ଚାଲିଗଲ, ଛାଡ଼ି ଚାଲିଗଲ କାହିଁ? ସତ୍ୟ ପୁଣ୍ୟାତ୍ମା ସାଇ ସେବକ ହେ, ଝୁରେ ଆଜି ଗ୍ରାମ ଭୂଇଁ, ଝୁରେ ଆଜି ଗ୍ରାମ ଭୂଇଁ। ଆତ୍ମୀୟ ସ୍ୱଜନ ଢାଳୁଛନ୍ତି ଅଶ୍ରୁ, ଆତ୍ମୀୟ ସ୍ୱଜନ ଢାଳୁଛନ୍ତି ଅଶ୍ରୁ ତୁମ ଦର୍ଶନ ପାଇଁ। କର୍ମସ୍ଥଳ ତବ ଶୂନ୍ୟ ପଡ଼ିଅଛି, ଆସିବ କି ଆଉ ଧାଇଁ? ହଜିଗଲା ଆଜି ବାପା ନନା ଡାକ, ହଜିଗଲା ଆଜି ବାପା ନନା ଡାକ, ଇହ ଲୀଳା କଲ ତ୍ୟାଗ, ସରିଗଲା ତବ ସର୍ବ ଅଭିନୟ, ସ୍ୱର୍ଗବାସ ମହାଭାଗ, ସ୍ୱର୍ଗବାସ ମହାଭାଗ। ସରଳ ସୁନ୍ଦର ଅମାୟିକ ଭାବ, ସବୁଠି ତୁମେ ସନ୍ତୁଷ୍ଟ, ତୁମ ଯଶ କୀର୍ତ୍ତି ଗାଉଥାଉ ଗୀତି, ମଠ ମନ୍ଦିରର ପୀଠ, ମଠ ମନ୍ଦିରର ପୀଠ। ମାୟା ସଂସାରରୁ ଯବନିକା ଟାଣି, ମାୟା ସଂସାରରୁ ଯବନିକା ଟାଣି, ସ୍ୱର୍ଗବାସ ହେଲା ସ୍ଥିର। ସଦ୍ଗତି କାମନା କରୁ ହେ ପୁଣ୍ୟାତ୍ମା, ଝରାଅ ଆଶିଷ ଝର, ଝରାଅ ଆଶିଷ ଝର। ଜୟ ଜଗନ୍ନାଥ,